ଦେଖିପାରୁଥିବେ, ହେଇଗଲାଣି ଆମର ଚିକେନ। ଟିକେ ଧନିଆ ପତ୍ର ପକେଇଦେବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଚାଲନ୍ତୁ ଯିବା, ଗୋଟେ ନୂଆ ରେସିପି କରିବା। ନୂଆ ମାନେ ପୁରା ନୂଆ। ମାଲି, ରେସିପିଟା କ'ଣ କରିବା?
ଚିକେନ 65।
ନା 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 ନା, ତମେ ଜାଣିନା। ଆକ୍ଚୁଆଲି ତମେ ଜାଣିନା। ଆଜି ହବ ନୂଆ ରେସିପିଟା ହେଉଛି ହାଇଦ୍ରାବାଦୀ ଚିକେନ୍ 65। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ମୁଁ ଏଠି ହାଇଦ୍ରାବାଦୀ ଚିକେନ୍ ପାଇଁ ନେଇଛି 800 ଗ୍ରାମ ଚିକେନ୍, ଗୋଟେ ଅଣ୍ଡା, ଅଦା ରସୁଣ ପେଷ୍ଟ 3 ଚାମଚ, ମଇଦା 1 ଚାମଚ, କର୍ଣ୍ଣଫ୍ଲାୱାର 2 ଚାମଚ, ଲେମନ୍ ଜୁସ୍ କିଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଫୁଡ଼୍ କଲର୍। ତ ଚାଲନ୍ତୁ ଚିକେନଟାକୁ ପ୍ରଥମେ ମ୍ୟାରିନେସନ୍ କରିବା। ଚାଲନ୍ତୁ ଯିବା, ଚିକେନ୍ ମ୍ୟାରିନେସନ୍ କରିବା। ମୋତେ ହେଲ୍ପ କରୁଛି ଆମ ସ୍ମଲ୍ ବ୍ରୋ ପାର୍ଥ। ଆଜି ଆମେ ଦୁଇ ଭାଇଙ୍କ ରୋଷେଇ କରିବା। ତ ଭାଉଜ କରିପାରିବନି, ଏ ନୂଆ ରେସିପିଟା ନା।
ସବୁ ପକେଇଦବା।
ସବୁ ପକେଇଦେ, ଏକାଥରେ ଢାଳି ଦଉନୁ। ସବୁ ପକେଇଦେ, ବାସ୍। ପୋଛିଦେ। ହଁ, ବାସ୍, ଛାଡ଼ ଛାଡ଼ ଦେ। ଅଦା ରସୁଣ ପେଷ୍ଟ ପକା। ଲେମନ୍ ଜୁସ୍ ପକା।
ଦହି ପକେଇବା।
ଟିକେ ଫୁଡ଼୍ କଲର୍ ଦେ, ବେଶୀ ଦେବେନି, ଜଷ୍ଟ ଟିକେ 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 ବାବା, ବାସ୍। ତାକୁ ମିକ୍ସ କର ଭଲସେ, ପୁରା ଚିକେନ୍ ସହ ଯେମିତି ମିକ୍ସ ହେବ। ଦେଖିପାରୁଥିବେ। ବେଶୀ ଫୁଡ଼୍ କଲର୍ ଦେବେନି, କାରଣ ଫୁଡ଼୍ କଲର୍ ଦେଲା ମାନେ ଦେହ ପାଇଁ ବି ଏଇଟା କଲର୍ଟା ଯେହେତୁ ଖରାପ, ତ ଯେତିକି ଆବଶ୍ୟକ ଟିକେ ଦେବେ। ଏବେ ଅଣ୍ଡା ପକାନ୍ତୁ। ସେଇଠି ଛଡ଼ଉନା। ତାପରେ ମଇଦା ଆଉ କର୍ଣ୍ଣଫ୍ଲାୱାର ପକାଇଦେବେ। ସବୁ ପକଉନୁ। ଶେଷରେ ଆଉ ଟିକେ କ୍ରିସ୍ପି କରିବାକୁ ବେକିଂ ସୋଡ଼ା ଟିକେ ଦେବେ, ଆଉ ଟିକେ କ୍ରିସ୍ପି ହେବ। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ବା। ଏ କେତେ ସୁନ୍ଦର ଭାବରେ ପୁରା ମିକ୍ସ କରୁଛି। ପୁରା ମିଶେଇବେ ତାକୁ। ଦେଖନ୍ତୁ, ଭଲ ଭାବରେ ପୁରା ମିଶେଇ ଯାଇଛି ଚିକେନ୍ ସହ। ତ ତାକୁ ଏବେ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଚିକେନ୍ 65 ପାଇଁ ଗ୍ରେଭିଟା ବନେଇବା। ଗ୍ରେଭିଟା ନିହାତି ଦରକାର। ଚିକେନ୍ 65, ହାଇଦ୍ରାବାଦୀ ଚିକେନ୍ 65ରେ ଗ୍ରେଭିଟା ନିହାତି ଦରକାର। ଗ୍ରେଭି ପାଇଁ ଆମେ ନେଇଛୁ ଦହି 6 ଚାମଚ, ତାପରେ ନେବା ଟମାଟୋ ସସ୍ 2 ଚାମଚ। ଆଉ ଟିକେ ଦିଅ। ହଁ, ଆଉ ଗୋଟେ ଚାମଚ। ଚିଲି ସସ୍ 1 ଚାମଚ, ସୋୟା ସସ୍ ହାଫ୍ ଚାମଚ, ସେତିକି ଦେ। ଭିନେଗାର 1 ଚାମଚ। ଆଉ ଗୋଟେ ଦେ। କ'ଣ ତ ଆଉ ଟିକେ ଦିଅ, ବାସ୍। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦିଅ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବେ, ଯେମିତି ଦହି ସାଙ୍ଗରେ ଟମାଟୋ ସସ୍, ଚିଲି ସସ୍ ସବୁ ମିଶିଯିବ ଭଲ ଭାବରେ। ଦେଖିବା ତ କଲର୍ କେବଳ ଆସିଗଲା। ତାହେଲେ ରେଡ଼୍ ଚିଲି ସସ୍ ପକାଇଥିଲେ ଭଲ ହେଇଥାନ୍ତା। ତା ରାଗ ହେଇଯିବ ବୋଲି ଆମେ ପକେଇଲୁ, କାରଣ ମୋ ଝିଅ ଖାଇବ ତ ସେଥିପାଇଁ। ତ ଦେଖନ୍ତୁ, 30 ମିନିଟ୍ ହେଇଯାଇଛି।
ଚିକେନର କଲର୍ଟା ଦେଖନ୍ତୁ କି ପୁରା ରେଡ୍। ତ ଏବେ ଚିକେନ୍ ଛାଣିବାକୁ ତେଲ କିଛି ନେଇଯିବା। ତ ଛାଣିବାକୁ ମୁଁ ତେଲ ନେଇଛି, ଦେଖନ୍ତୁ କଡ଼େଇରେ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖ, ଫାଷ୍ଟ ହାଇ ଫ୍ଲେମ୍ କରିଦେବେ। ତେଲ ତାତିଗଲା ପରେ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିକି ଚିକେନକୁ ଛାଣିଦେବେ। ତ ଚିକେନକୁ ଛାଣିଦେବା, ଛାଡ଼ି ଛାଡ଼ିକି ବାବା ପକା। ଅଳ୍ପ ଅଳ୍ପ କରି ଛାଣିବେ, ଲାଗିଯିବ ନହେଲେ। ବର୍ତ୍ତମାନ ଦେଖିପାରୁଥିବେ, ଚିକେନଟି ସିଝିଗଲାଣି, ତାକୁ କାଢ଼ି ନେବେ। କେତେ କ୍ରିସ୍ପି ଦେଖାଯାଉଛି, କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଛାଣି ଦେଇଛି, ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଧରୁ ଧରୁ ଭାଙ୍ଗି ଯାଉଛି, ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଗରମ ଅଛି ଖାଲି, ମାନେ ଧରୁ ଧରୁ ଦେଖନ୍ତୁ, ବୁଝିପାରୁଥିବେ। ତାକୁ ଏମିତି ବି ଖାଇପାରିବେ। ୱାହ, ଜବରଦସ୍ତ! ପକୋଡ଼ା କରି ବି ଏମିତି ଖାଇପାରିବେ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବାମ୍ଫ ଦେଖନ୍ତୁ, ପୁରା ଥଣ୍ଡା ବି ହେଇନି। ବହୁତ ଟେଷ୍ଟ ଲାଗୁଛି, ସତ କଥା କହିବାକୁ ଗଲେ। ଆପଣ ଘରେ ବି ଟ୍ରାଏ କରନ୍ତୁ, ମାନେ ପକୋଡ଼ା ବି ଏମିତି ଟ୍ରାଏ କରିପାରିବେ। ଦେଖନ୍ତୁ, ଇଆଡ଼େ ପୋଡ଼ିଗଲାଣି ଟିକେ। ଦେଖିପାରୁଥିବେ, ଫ୍ରାଏ କରିବାକୁ ଗୋଟେ ଶୁଖିଲା ଲଙ୍କା ମୁଁ ନେଇଛି, ପିସ୍ ପିସ୍ କରି ଛୋଟ ଛୋଟ କରି ଅଦା କାଟି ନେଇଛି, ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଲଙ୍କାକୁ ସ୍ଲାଇସ୍ କରିଦେଇଛି, ଭେସୁଙ୍ଗା ପତ୍ର କିଛି ନେଇଛି, ଧଣିଆ ପତ୍ର କିଛି ନେଇଛି, ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଆପଣ ଆଗରୁ ବନେଇଥିବା ବେଟର୍ ତାକୁ ବି ନେଇଛି। ଆଉ ବର୍ତ୍ତମାନ ଚିକେନ୍ ଛଣା କମ୍ପ୍ଲିଟ୍ ହେଇ ଆସିଲାଣି। ଚିକେନ୍ ଛାଣିବା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତ ସର୍ବପ୍ରଥମେ ଏଠି ଆମେ ଅଦା ରସୁଣକୁ ପକେଇଦେବା। ଅଦା ରସୁଣ ଟିକେ ଫ୍ରାଏ ହେଲା ବେଳେ ତାକୁ ଜିରା ଟିକେ ପକେଇଦେବା। ମାମା କି ମାମନା ମାମନା କହିଦେ ହୟ। ଜିରା ପକେଇଦେବା, ତାପରେ ପିଆଜ ପକେଇଦେବେ। ତାକୁ ହାଲକା ଫ୍ରାଏ କରିବେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ ଭେସୁଙ୍ଗା ପତ୍ର ସେଥିରେ ପକେଇଦେବେ। ଧୀରେ ଧୀରେ ଫ୍ରାଏ କରିବେ। ଏବେ ଆମର ଯେଉଁ ବ୍ୟାଟରଟି ପକେଇଦେବେ, ଦହିରେ ଯେଉଁ ବ୍ୟାଟରଟା କରିଥିଲେ ଆମେ। ତାକୁ ଫ୍ରାଏ କରିଦେବା। ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ସେଥିରେ କିଛି କର୍ଣ୍ଣଫ୍ଲାୱାର, ପାଣିରେ ଗୋଳେଇଥିବା କର୍ଣ୍ଣଫ୍ଲାୱାରଟା ପକେଇଦେବେ, କାରଣ ଚିକେନଟାକୁ ଭଲ ଭାବରେ ଇଏ ଟାଣିକି ପୁରା ଲାଗିକି ରହିବ ଚିକେନ ବ୍ୟାଟର ସାଙ୍ଗରେ, ଖାଇବାକୁ ପୁରା ଭଲ ଲାଗିବ। ଦହି ଯେହେତୁ ପଡ଼ିଛି, ତାକୁ ସବୁବେଳେ ଟିକେ ଟିକେ ଖେଳଉଥିବେ, ନହେଲେ ସେ ଲାଗିଯିବ। ପକେଇଦେବା। ତ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କର ଟିକେ ଗ୍ରେଭି ଦରକାର ରୁଟି ଫୁଟିରେ ଖାଇବାକୁ କିମ୍ବା ନାନରେ ଖାଇବାକୁ, ତ ସେଥିରେ ହାଲକା ଟିକେ ପାଣି ଦେଇଦେବେ। ଆମର ଗ୍ରେଭି ଦରକାର ନାହିଁ।
ଦେଖିପାରୁଥିବେ, ହେଇଗଲାଣି ଆମର ଚିକେନଟି। ଟିକେ ଧନିଆ ପତ୍ର ପକାଇଦେବା। ଏବେ କମ୍ପ୍ଲିଟ୍। ଦେଖିପାରୁଥିବେ, ହାଇଦ୍ରାବାଦୀ ଚିକେନ୍ 65। କଲର୍ ଦେଖନ୍ତୁ। ତ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ଘରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ଚାଲନ୍ତୁ ଯିବା ଖାଇବା ଏବେ। ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ପଖାଳ ସହ ହାଇଦ୍ରାବାଦୀ ଚିକେନ୍ 65। ତ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ମାନେ ଧରି ହେଉନି, ଦେଖିପାରୁଥିବେ, ଭାଙ୍ଗି ଯାଉଛି, ଧରୁ ଧରୁ ଭାଙ୍ଗି ଯାଉଛି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ବହୁତ ସୁନ୍ଦର ହେଇଛି। ଦେଖିବା ପାର୍ଥଠୁ ପଚାରି ବୁଝିବା କେମିତି ହେଇଛି। ପାର୍ଥ, ଖାଇକି ଦେଖ କେମିତି ହେଇଛି। କେମିତି ଲାଗୁଛି କହ।
ବହୁତ ଟେଷ୍ଟି ହେଇଛି।
ସତ କହିବୁ?
ବହୁତ ଟେଷ୍ଟି ହେଇଛି।
ନାଲି ଏପଟେ ଟିଭି ଦେଖିଲେ ବ୍ୟସ୍ତ। ତ ଚାଲନ୍ତୁ, ଗୁଡ୍ ନାଇଟ୍। ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ। Good night.